ଆଜିର ଯେଉଁ ପ୍ରୋଗ୍ରାମ ଇଏ ହେଉଛି, ଯେଉଁ କାର୍ଯ୍ୟକ୍ରମ, ଯେଉଁ ଗଣବିକ୍ଷୋଭ, ଯେଉଁ କେନ୍ଦ୍ରର କ୍ରମାଗତ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି, ସେଇ ପ୍ରତିବାଦରେ ଆଜି ଆମେ ଗଣବିକ୍ଷୋଭ କରୁଛୁ। ଯେଉଁ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ନାଁରେ ଯେଉଁ 10 କେଜି ଚାଉଳ ଦେଉଥିଲେ, ସେ 10 କେଜି ଚାଉଳରୁ 5 କେଜି ଚାଉଳ କାଟି ଓଡ଼ିଶାର ଗରିବ ଲୋକର ପଖାଳ କଂସାକୁ କେନ୍ଦ୍ରସରକାର ଛଡ଼େଇ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ଓଡ଼ିଶାରୁ 18,000 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ସଂଗ୍ରହ କରୁଥିଲା। କିନ୍ତୁ ପରିତାପର ବିଷୟ, ଆଜି 14,000 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କାଟି 4,000 ଲକ୍ଷ ମାତ୍ର ମେଟ୍ରିକ୍ ଟନ୍ ଚାଉଳ ନେଉଛନ୍ତି, ଯାହାକି କେବଳ ପଶ୍ଚିମ ଓଡ଼ିଶାରେ ହିଁ ଉତ୍ପାଦନ ହେଉଛି। ପଶ୍ଚିମ ଓଡ଼ିଶାରେ 14 ଲକ୍ଷ ହଜାର ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। 4 ଲକ୍ଷ ମାତ୍ର ଯଦି ନେବେ, ତାହେଲେ ଓଡ଼ିଶାର ଅନେକ ଚାଷୀ ହଇରାଣ ହରକତ ହେବେ। ଆଜି ଫୁଡ୍ ସବସିଡି ବାବଦରେ 71,000 କୋଟି ଟଙ୍କା କେନ୍ଦ୍ର କାଟିଛନ୍ତି, ଯାହା 2021-22 ବଜେଟ୍ ତୁଳନାରେ ଯେଉଁ 18 ଲକ୍ଷ ହଜାର ଘର ଦେବା କଥା ଓଡ଼ିଶାକୁ, ତା ନ ଦେଇ ମାତ୍ର ଦେଇଛନ୍ତି 11 ଲକ୍ଷ ହଜାର ଘର, ସେ ବି ମଧ୍ୟ 7 ଲକ୍ଷ କାଟିଛନ୍ତି। ତେଣୁ କ୍ରମାଗତ ଭାବରେ କେନ୍ଦ୍ର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ତାରି ପ୍ରତିବାଦରେ ଆଜି ଗଣବିକ୍ଷୋଭ ହେଉଛି।
ଦେଖନ୍ତୁ, ଏ ଧାରଣା ଆଜିର ନୁହଁ। ଗତ 14 ତାରିଖ ଦିନ ଆମର ମହାମହିମ ରାଜ୍ୟପାଳଙ୍କୁ ଆମର ବିଜୁ ଜନତା ଦଳ ତରଫରୁ ଗୋଟିଏ ମାନପତ୍ର ଦିଆଯାଇଥିଲା ଏବଂ ଗତକାଲି ପ୍ରତ୍ୟେକ ପଞ୍ଚାୟତ ଅଫିସରେ, ସବୁ ପଞ୍ଚାୟତ, ସମଗ୍ର ଓଡ଼ିଶାର ପଞ୍ଚାୟତ ମାନଙ୍କରେ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ଏବଂ ନେତୃତ୍ୱଙ୍କ ଦ୍ୱାରା ମାନପତ୍ର ମଧ୍ୟ ଦିଆଯାଇଛି। ଆଜି ମଧ୍ୟ ପ୍ରତ୍ୟେକ ବ୍ଲକରେ ଏବଂ ସଦର ମହକୁମାରେ ଜିଲ୍ଲାପାଳଙ୍କର ହେଡ଼କ୍ୱାର୍ଟରରେ ମଧ୍ୟ ଏହି ମାନପତ୍ର ଦେବା କାର୍ଯ୍ୟକ୍ରମ ରହିଛି। ଏହା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି। ତେଣୁକରି ଆପଣ ଦେଖିଥିବେ, ଯେଉଁଭଳି ଭାବେ ଏଇ ଯେଉଁ ଗରିବ ମାରକ କେନ୍ଦ୍ର ସରକାର ରହିଛନ୍ତି, ଯେଉଁଭଳି ଭାବେ ଆମର ହକ୍ ଆମଠୁ ଛଡ଼େଇ ନେଇଛନ୍ତି, ଆମର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା ଥିଲା, ତାକୁ ଯେଉଁଭଳି ଭାବେ ବନ୍ଦ କରିଦେଇଛନ୍ତି ଏବଂ 20,000 କୋଟି ଟଙ୍କା ଆମର ଯେଉଁ ଯିବା କଥା ଆମର ଶସ୍ୟ, ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ଆପଣ ପୂର୍ବରୁ ଆମେ 18 ଲକ୍ଷ ମେଟ୍ରିକ ଟନ୍ ଯେଉଁ ଆମର ଯାଉଥିଲା ଶସ୍ୟ, ତାହା ନେଇ ନେବା ପସିବଲ ନୁହଁ। ଯାହା ଏବେ ଦେଇଛନ୍ତି ତାହା ମାତ୍ର 4 ଲକ୍ଷ ଶସ୍ୟ ଯାଇପାରିବ, ଯାହାଦ୍ୱାରା କ'ଣ ହେବ ନା, ଆପଣ ଦେଖନ୍ତୁ, କେବଳ ବରଗଡ଼ରେ ଆମର ଉତ୍ପାଦନ ହେଉଛି 4 ଲକ୍ଷ ମେଟ୍ରିକ ଟନ୍। ତେଣୁକରି ଯଦି ବରଗଡ଼କୁ ଛାଡ଼ିଦେବେ, ଅନ୍ୟ 29 ଜିଲ୍ଲା କରିବେ କ'ଣ?
ଆଜିର କାର୍ଯ୍ୟକ୍ରମ ଗତକାଲି ଆରମ୍ଭ ହୋଇଥିଲା। ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆମର ବିଜୁ ଜନତା ଦଳ ତରଫରୁ ଗଣ ବିକ୍ଷୋଭ କରାଯାଇଥିଲା। ଆଜି ଓଡ଼ିଶାର 314ଟି ବ୍ଲକରେ ସବୁ ଜାଗାରେ ଆମ ପ୍ରତ୍ୟେକ ବ୍ଲକର ହେଡ଼କ୍ୱାର୍ଟରରେ ଆଜି ସେଇ ବିକ୍ଷୋଭ ଜାରି ରହିଛି। ଏହି ବିକ୍ଷୋଭ ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ଗରିବ, ଖଟିଖିଆ, ମୂଲିଆ ସମସ୍ତଙ୍କ ପାଇଁ ଦିନ ରାତି ଚିନ୍ତା କରୁଥିବା ଆମର ମହାମାନ୍ୟ ନେତା, ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପ୍ରତି କ୍ରମାଗତ ଭାବରେ ଯେଉଁ ଅନ୍ୟାୟ ହୋଇ ଚାଲିଛି, ସେ ଅନ୍ୟାୟର ପ୍ରତିବାଦରେ ଡାକରା ଦେଇଛନ୍ତି ଏବଂ ସବୁଆଡ଼େ ଏ ଆନ୍ଦୋଳନ ଜାରି ରହିଛି। ସେ ଡାକରା ଆପଣମାନେ କେବଳ ଚାଉଳ କାଟିଦେବା, ଏ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଇଏ 5 କେଜି ଚାଉଳ କାଟିଦେବା ସହିତ ଆମର ଚାଷୀଙ୍କୁ ଯେଉଁଟାକ 2930 ଟଙ୍କା ମିଳିବା କଥା ଧାନ କୁଇଣ୍ଟାଲ ପିଛା, ତାକୁ ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅନୁମୋଦନ ନ କରି କମ୍ ପଇସାରେ ଚାଷୀମାନଙ୍କଠୁ ଧାନ କିଣୁଛନ୍ତି, ଯେତିକି କିଣିବା କଥା ରାଜ୍ୟରୁ ତାହା କିଣାଯାଉନାହିଁ ଏବଂ ଗରିବ, ମହିଳା, ଛାତ୍ର, ଯୁବକ ସମସ୍ତଙ୍କର ଦାନାରୁ ଖେଣ୍ଟି ଯେଭଳି ଭାବରେ ଆମ୍ବାନୀ ଆଦାନୀ କି ପୋଷି ଚାଲିଛି ସରକାର, ଇଏ ହେଉଛି ବ୍ୟବସାୟୀର ସରକାର, ଇଏ ଗରିବ ଖଟିଖିଆର ସରକାର ନୁହେଁ।